ଶିକ୍ଷା ସଂଯୋଗ ତରଫରୁ ମୁଁ କମଲ କୁମାର ପଣ୍ଡା, ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ, ପୋଲ ଜୟପୁର ବିଷୟ ଶିକ୍ଷକ, ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମର ବିଷୟ ହେଉଛି ଭୌତିକ ବିଜ୍ଞାନ। ଏହି ବିଷୟ ଭୌତିକ ବିଜ୍ଞାନ ବିଷୟରେ ଆମେ ଆଜି ପଢ଼ିବା କାର୍ବନ ଏବଂ ଏହାର ଯୌଗିକ। ଆଜି ଏହାର ଉପପ୍ରସଙ୍ଗ ରହିଛି କାର୍ବନର ସଳଖ, ଶାଖାଯୁକ୍ତ ଏବଂ ଚକ୍ରାକାର। ପିଲାମାନେ, ପୂର୍ବ କ୍ଲାସରେ ତୁମେମାନେ ପଢ଼ିଛ ପୃକ୍ତ କାର୍ବନ ଯୌଗିକ ଏବଂ ଅପୃକ୍ତ କାର୍ବନ ଯୌଗିକ। ଯେଉଁ କାର୍ବନ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥାଏ, ତାକୁ ପୃକ୍ତ କାର୍ବନ ଯୌଗିକ କୁହାଯାଏ ଏବଂ ଯେଉଁ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ବା ତିନି ବନ୍ଧ ଥାଏ, ତାକୁ ଆମେ ଅପୃକ୍ତ କାର୍ବନ ଯୌଗିକ କହିଥାଉ। ତାହେଲେ ପୃକ୍ତ କାର୍ବନ ଯୌଗିକରେ ତୁମେ ପଢ଼ିଛ ମିଥେନ୍, ଇଥେନ୍ ବିଷୟରେ ପଢ଼ିଛ, ଯେଉଁଥିରେ କାର୍ବନ ସଂଖ୍ୟା 1 ଏବଂ 2। ମିଥେନ୍ରେ ତୁମର କାର୍ବନ ସଂଖ୍ୟା ଗୋଟିଏ, କାର୍ବନ ଗୋଟିଏ ଥିଲାବେଳେ ଇଥେନ୍ରେ ତୁମର କାର୍ବନ ଦୁଇଟି ରହୁଛି। ସେହିପରି ପ୍ରୋପେନ୍, ବ୍ୟୁଟେନ୍, ପେଣ୍ଟେନ୍ ଏମିତି ଅନେକ ଯେଉଁ ଯୌଗିକ ଗୁଡ଼ାକ ସବୁ ଅଛି, ସେଇ ବିଷୟରେ ଆମେ ଆଜି ପଢ଼ିବା, ତାର ସଂକେତ ଏବଂ ତାର ସଂରଚନା ଆମେ ପଢ଼ିବା। ତାହେଲେ ଏଇ ପୃକ୍ତ ଯୌଗିକରେ ଯେଉଁ ପ୍ରଥମ ଯୌଗିକ ହେଲା ମିଥେନ୍। ଦେଖ ପିଲାମାନେ, ମିଥେନ୍ ଯାହାର ସଂକେତ ରହିଛି ତୁମର CH4। ଦେଖ ପିଲାମାନେ, ଏଥିରେ କାର୍ବନ ଆମର ଗୋଟିଏ ଅଛି ଏବଂ ହାଇଡ୍ରୋଜେନ ଚାରୋଟି ଅଛି। ତାହେଲେ ସଂରଚନା ଚିତ୍ର କ'ଣ ହବ ନା ଦେଖ, କାର୍ବନ, ଚାରିଟି ହାଇଡ୍ରୋଜେନ ଏମିତି ହେଲା ଏଠି ପିଲାମାନେ। ନା ତୁମେ ଜାଣିଛ, କାର୍ବନର ବାହ୍ୟତମ କକ୍ଷରେ ଚାରିଟି ଇଲେକ୍ଟ୍ରନ ଅଛି। ତେଣୁ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ ଧାରଣ କରିବାକୁ ହେଲେ ତାକୁ ଆଉ ଚାରିଟି ଇଲେକ୍ଟ୍ରନ ସହିତ ମିଶିବାକୁ ପଡ଼ିବ। ତେଣୁ ଚାରିଟି ହାଇଡ୍ରୋଜେନ ସହିତ ସେ ମିଶିଛି। ତ ମିଶି ତୁମର ଏଠି କ'ଣ ଅଛି ନା ମିଥେନ୍ ଅଣୁ ଗଠନ କରିଛି। ତାପରେ ତୁମର ଆସୁଛି ପିଲାମାନେ ଇଥେନ୍। ଦେଖ, ଇଥେନରେ ତୁମର କାର୍ବନ ସଂଖ୍ୟା ହେଉଛି 2। ତାହେଲେ ଦେଖ, C2H6। ଦେଖ କେମିତି ହେଉଛି ପିଲାମାନେ, ସଂରଚନା କ'ଣ ହେବ ତୁମର ନା କାର୍ବନ ଦୁଇଟା, କାର୍ବନ କାର୍ବନ ମଧ୍ୟ ଦେଖ ଏଠି ଏକ ବନ୍ଧ ରହିଲା, ପୃକ୍ତ ଯୌଗିକ ଆମେ କହୁଛେ। ତାହେଲେ ପ୍ରତ୍ୟେକ କାର୍ବନର ବାହ୍ୟତମ କକ୍ଷକୁ ଆମେ ପୂର୍ଣ୍ଣ କରିବା। ଏଇ କାର୍ବନ ଦେଖ, ଗୋଟିଏ କାର୍ବନ ସହିତ ମିଶିଛି ଏପଟ, ଗୋଟିଏ ଏପଟରେ ପୂର୍ଣ୍ଣ ଅଛି, ଆଉ ତିନୋଟି ହାଇଡ୍ରୋଜେନ ଲାଗିବ। ଏଠି ସେମିତି ତିନୋଟି ହାଇଡ୍ରୋଜେନ ଲାଗିଲା। ଦେଖ ପିଲାମାନେ, ତାହେଲେ କ'ଣ ହେଲା ଏଠି? ଏଥେନର ସଂରଚନା ଆମେ ପାଇଗଲେ। ତାପରେ ଦେଖିବା ପ୍ରୋପେନ୍, ଯାହାର ସଂକେତ ତୁମର ହେଉଛି C3H8। ତାହେଲେ ଏଥିରେ ତୁମର କ'ଣ ଅଛି ପିଲାମାନେ? କାର୍ବନ ତିନିଟା ଅଛି, ହାଇଡ୍ରୋଜେନ ଅଛି ତୁମର ଆଠଟା। ଆକୁ ମଧ୍ୟ ଆମେ ଏଇଭଳି ସଂରଚନା ଚିତ୍ର କରିପାରିବା। କେମିତି କରିବା ଦେଖ ପିଲାମାନେ, ଦେଖ ଟିକେ ପିଲାମାନେ, C3H8, carbon ତିନିଟି ନେବା, ଆର ବାହ୍ୟତମ କକ୍ଷ ସବୁ ପୂର୍ଣ୍ଣ କରିବା ହାଇଡ୍ରୋଜେନ ମାଧ୍ୟମରେ। ହାଇଡ୍ରୋଜେନ ଦେଖ, 1, 2, 3, 4। ଏ କାର୍ବନକୁ ଆସିବା, 1, 2 ଅଛି, ଏଠି ଗୋଟେ ହାଇଡ୍ରୋଜେନ ଲାଗିବ, ଏଠି ଗୋଟେ ହାଇଡ୍ରୋଜେନ ଲାଗିବ। ବୁଝିପାରୁଛ ପିଲାମାନେ? ଏପଟେ କାର୍ବନକୁ ଆସିବା। ଏଇ କାର୍ବନ ଗୋଟିଏ କକ୍ଷ ତୁମର ଗୋଟିଏ ଇଲେକ୍ଟ୍ରନ ଯୁଗଳ ତୁମର ଅଛି, ଆଉ ତିନୋଟି ଲାଗିବ, ଗୋଟିଏ, ଦୁଇଟା, ତିନିଟା। ଦେଖ, ପ୍ରତ୍ୟେକ କାର୍ବନର ବାହ୍ୟତମ କକ୍ଷ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ ଧାରଣ କରିଛନ୍ତି। ଏ କାର୍ବନ ଦେଖ, 1, 2, 3, 4, ଚାରିଟା, ତିନିଟା ହାଇଡ୍ରୋଜେନକୁ ଗୋଟେ କାର୍ବନ ଲାଗିଛି। ଏଥିରେ ବୁଝିପାରିଲ? ବର୍ତ୍ତମାନ ଏଇଟା ହେଲା ତୁମର କ'ଣ? ପ୍ରୋପେନ୍। ଏଇଟା ହେଉଛି ତୁମର ପ୍ରୋପେନ୍। ସେହିପରି ପିଲାମାନେ, ତାପରେ ପଢିବା ବ୍ୟୁଟେନ୍। ବ୍ୟୁଟେନ୍ ତାପରେ ଯୌଗିକ ତୁମର ହେଲା ତ ପିଲାମାନେ ବ୍ୟୁଟେନ୍, ଯେଉଁଥିରେ କାର୍ବନ ସଂଖ୍ୟା 4 ଅଛି। ଦେଖ, ଚାରିଟା କାର୍ବନ ହେଇଗଲା। ଆକୁ ତୁମେ ନିଜେ ବର୍ତ୍ତମାନ ପୂର୍ଣ୍ଣ କରିପାରିବ। ଏପଟେ ଗୋଟେ ହାଇଡ୍ରୋଜେନ ଲାଗିବ, ଏଠି ଗୋଟେ ହାଇଡ୍ରୋଜେନ ଲାଗିବ, ଏପଟେ ଗୋଟେ ହାଇଡ୍ରୋଜେନ ଲାଗିବ। ନେକ୍ସଟ କାର୍ବନକୁ ଆସ, ହାଇଡ୍ରୋଜେନ, ହାଇଡ୍ରୋଜେନ। ନେକ୍ସଟକୁ ଆସ, ହାଇଡ୍ରୋଜେନ, ହାଇଡ୍ରୋଜେନ। ଶେଷ କାର୍ବନକୁ ଆସ, ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ ଲାଗିବ, ଏଠି ଗୋଟେ ହାଇଡ୍ରୋଜେନ ଲାଗିବ। ଦେଖିଲେ ପିଲାମାନେ, କେତେଟା ହାଇଡ୍ରୋଜେନ ରହିଲା ତୁମର ଏଠି? 1, 2, 3, 4, 5, 6, 7, 8, 9, 10। ତାହେଲେ ତୁମର ଆସିଗଲା C4H10। ବ୍ୟୁଟେନ୍ର ସଂକେତ ତୁମର ପିଲାମାନେ ଆସିଲା C4H10। ଏମିତି ପେଣ୍ଟେନ୍, ହେକ୍ସେନ୍, ହେପ୍ଟେନ୍ ଏମିତି ଯୌଗିକ ଗୁଡ଼ାକ ତୁମେ ତାର ସଂରଚନା ଚିତ୍ର କରିପାରିବ ଏବଂ ସଂକେତ ମଧ୍ୟ ଲେଖିପାରିବ। ତାହେଲେ ପିଲାମାନେ, ଏଇ ବ୍ୟୁଟେନକୁ ଲକ୍ଷ୍ୟ କର। ଏ ବ୍ୟୁଟେନରେ ଚାରିଟି କାର୍ବନ ଅଛି। ଏଇଟା ହେଉଛି ତୁମ ସଳକ ଚେନ୍ ନା ନାଇଁ? ଆର ମଧ୍ୟ ଶାଖାଯୁକ୍ତ ଆମେ କରିପାରିବା। ଦେଖ କେମିତି କରିପାରିବା। ଏଇଟା ତୁମର ଅଛି ପିଲାମାନେ ସଳକ ଚେନ୍ ବ୍ୟୁଟେନ୍। ଶାଖାଯୁକ୍ତ କେମିତି କରିପାରିବା ନା ଦେଖ, କାର୍ବନ କାର୍ବନ, ଚାରିଟା କାର୍ବନ ହେଲା ପିଲାମାନେ। ପ୍ରତ୍ୟେକ କାର୍ବନକୁ ର ବାହ୍ୟତମ କକ୍ଷକୁ ପୂର୍ଣ୍ଣ କରିବା। ତାହେଲେ ଦେଖ, ଏଠି ହାଇଡ୍ରୋଜେନ ଲାଗିଲା, ହାଇଡ୍ରୋଜେନ ଲାଗିଲା। ଏଠି ଯୋଉ କାର୍ବନ ଅଛି, ଏଠି ଗୋଟେ ହାଇଡ୍ରୋଜେନ ଲାଗିବ, ଏଠି ଗୋଟେ ହାଇଡ୍ରୋଜେନ ଲାଗିବ, ଏଠି ଗୋଟେ ହାଇଡ୍ରୋଜେନ ଲାଗିବ। ଏ କାର୍ବନର ଏଠି ଗୋଟେ ହାଇଡ୍ରୋଜେନ ଲାଗିବ, ଏଠି ଗୋଟେ ହାଇଡ୍ରୋଜେନ ଲାଗିବ, ଏପଟେ ଗୋଟେ ହାଇଡ୍ରୋଜେନ ଲାଗିବ। ସେମିତି ଏଠି ମଧ୍ୟ ଗୋଟେ ହାଇଡ୍ରୋଜେନ ଲାଗିବ। ଦେଖିପାରିଲ? ୟାକୁ କହିବା ଆମେ ଶାଖାଯୁକ୍ତ। ତାହେଲେ ଏଇଟା ହେଉଛି ତୁମର ସଳକ ଚେନ୍, ଏଇଟା ହେଉଛି ତୁମର ଶାଖାଯୁକ୍ତ କାର୍ବନ ଚେନ୍ ନା ନାଇଁ? ତାହେଲେ ପିଲାମାନେ ଦେଖ, ଏଠି ମଧ୍ୟ ତୁମର ଅଛି C4H10, ଏଠି ମଧ୍ୟ ତୁମର ହେଉଛି C4H10। ତାହେଲେ ଏକା ଅଣୁ ସଂକେତ ଅଛି, କିନ୍ତୁ କ'ଣ ଏଠି ଅଲଗା ଅଛି ନା ପରମାଣୁ ସଜ୍ଜାଟା ତୁମର ଅଲଗା ଅଛି। ଯଦି ଯେଉଁ ଯୌଗିକରେ ଏକା ସଂକେତ ଥାଇ ଭିତର ପରମାଣୁ ସଜ୍ଜା ଯଦି ପୃଥକ ଆସିଲା, ତାକୁ କହିବା ଆମେ ସଂରଚନାତ୍ମକ ଆଇସୋମର। ତାକୁ କହିବା ପିଲାମାନେ ସଂରଚନାତ୍ମକ ଆଇସୋମର, ସଂରଚନାତ୍ମକ ଆଇସୋମର। ବୁଝିଲା ପିଲାମାନେ? ତାହେଲେ ଏଠି ଆମେ ପଢିଲେ କ'ଣ ନା କାର୍ବନ ସଳକ ଚେନ୍ ବିଷୟରେ ପ୍ରଥମେ ପଢିଲେ, ତାପରେ ଏଠି ଦେଖିଲେ ଶାଖାଯୁକ୍ତ ହେଇପାରୁଛି। ଆହୁରି ମଧ୍ୟ ଏଠି କାର୍ବନ ରିଙ୍ଗ ପରି ବା ଚକ୍ରାକାରରେ ମଧ୍ୟ ରହିପାରେ। ତାହେଲେ କ'ଣ ସେ ହେଇପାରେ ନା ଗୋଟେ ଉଦାହରଣ ପିଲାମାନେ କହିବି, ସାଇକ୍ଲୋହେକ୍ସେନ୍। ସାଇକ୍ଲୋହେକ୍ସେନ୍, ସାଇକ୍ଲୋହେକ୍ସେନ୍, ସାଇକ୍ଲୋହେକ୍ସେନ୍ ଯୋଉଥିରେ କାର୍ବନ ସଂଖ୍ୟା 6। ଦେଖିବା ଚକ୍ରାକାରରେ କେମିତି ଆମର ବା ରିଙ୍ଗ ପରି ରହୁଛି। ଦେଖ, ପ୍ରଥମେ ଆମେ କାର୍ବନର ଛାଞ୍ଚଟା କରିବା। ଦେଖ ପିଲାମାନେ, କାର୍ବନ ଦେଖିଲେ ପିଲାମାନେ, 6ଟା ହେଇଛି, 1 2 3 4 5 6। ବର୍ତ୍ତମାନ ଆର କାର୍ବନର କକ୍ଷ ଗୁଡ଼ା ସବୁ ଇଲେକ୍ଟ୍ରନ ଦ୍ୱାରା ପୂର୍ଣ୍ଣ କରିବା, ହାଇଡ୍ରୋଜେନ ଦ୍ୱାରା ପୂର୍ଣ୍ଣ କରିବା। ଦେଖ, ଏଇଠୁ ଷ୍ଟାର୍ଟ କରିବା। ଏଠି ଦୁଇଟା ଲାଗି ଚାଲିଛି, ଆଉ ଦୁଇଟି ହାଇଡ୍ରୋଜେନ ଲାଗିବ। ଏଠି ଗୋଟେ ଲାଗିବ, ଏଠି ଗୋଟେ ଲାଗିଲା। ଏଠିକି ଆସ, ଗୋଟେ ହାଇଡ୍ରୋଜେନ ଲାଗିବ, ଦୁଇଟା ଲାଗିଲା। ଏଠିକି ଆସ, ବୁଝିପାରୁଛ ପିଲାମାନେ? ଏଠି ସେମିତି ହାଇଡ୍ରୋଜେନ ଲାଗିବ, ଏଠି ହାଇଡ୍ରୋଜେନ ଲାଗିବ। ଦେଖ, 1 2 3 4। ଆମର ବାହିତମ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ ଦରକାର। କାର୍ବନ ଆଗରୁ ଚାରିଟା ଅଛି, ବର୍ତ୍ତମାନ ଚାରିଟା ହେଇଗଲା। ପୂର୍ଣ୍ଣ ସଂଖ୍ୟକ ମାନେ 8ଟି ଇଲେକ୍ଟ୍ରନ ଧାରଣ କରିବା ଦରକାର। ବର୍ତ୍ତମାନ ଏଠିକି ଆସ, ହାଇଡ୍ରୋଜେନ, ହାଇଡ୍ରୋଜେନ ଲଗେଇଲେ, ପୁଣି ଏଠି ମଧ୍ୟ ହାଇଡ୍ରୋଜେନ ଲଗେଇଲେ। ଆଚ୍ଛା ଦେଖିଲ, ଏଇଟା ତୁମର ହେଲା ସାଇକ୍ଲୋହେକ୍ସେନ୍। ଆଚ୍ଛା ଦେଖିଲେ, ଏଠି କାର୍ବନ କାର୍ବନ ମଧ୍ୟରେ କେତେ ବନ୍ଧ ଅଛି? ଏକ ବନ୍ଧ ଅଛି ନା ନାଇଁ? କାର୍ବନ କାର୍ବନ ମଧ୍ୟରେ ତୁମର ଏଠି ଏକ ବନ୍ଧ ଅଛି। ତାହେଲେ ଆକୁ କ'ଣ କହିବା? ପୃକ୍ତ ଯୌଗିକ ଆମେ କହିପାରିବା। ବୁଝିହେଉଛି ପିଲାମାନେ? ତାପରେ ଗୋଟେ ଯୌଗିକ ତୁମର ହେଉଛି ବେଞ୍ଜିନ୍, ଯେଉଁଥିରେ ତୁମର କାର୍ବନ ସଂଖ୍ୟା ମଧ୍ୟ 6। ଜାଣିପାରୁଛ ପିଲାମାନେ? ତାହେଲେ ବେଞ୍ଜିନ୍ ଇଏ ମଧ୍ୟ ସେଠି ତୁମର ହେଉଛି କାର୍ବନ ସଂଖ୍ୟା 6। ତାକୁ ମଧ୍ୟ ଆମେ କରିପାରିବା। ନେକ୍ସଟ ଯୌଗିକ ଆମେ ପଢିବା ବେଞ୍ଜିନ୍। ବେଞ୍ଜିନ୍ ପଢିବା। ଦେଖ, ଏଠି ଦେଖିଲ, ଯୋଉଟା ପଢିଥିଲ ସାଇକ୍ଲୋହେକ୍ସେନ୍, ହାଇଡ୍ରୋଜେନ ସଂଖ୍ୟା କେତେ ରହିଲା ଆମର? କାର୍ବନ ଏଠି ରହିଲା C6, hydrogen କେତେ ରହିଲା? 1 2 3 4 5 6 7 8 9 10 11 12, H12 ରହିଲା। ଓକେ, ବୁଝିଛି ନା ନାହିଁ? ନେକ୍ସଟ ଆମେ ଦେଖିବା ବେଞ୍ଜିନ୍। ପିଲାମାନେ, ସେଇ ଚକ୍ରାକାର ବା ରିଙ୍ଗ ପରେ ରହିବ କାର୍ବନ। ପିଲାମାନେ ଦେଖ, ହେଇଛି। ଦେଖିଲେ ପିଲାମାନେ, 1 2 3 4 5 6 ହେଇଗଲା।
କିନ୍ତୁ ଏଠି ତୁମର ପିଲାମାନେ ଦେଖିବ, ଗୋଟିଏ ଗୋଟିଏ ଡବଲ ବଣ୍ଡ ହେବ, ଦୁଇ ବନ୍ଧ ଏଠି ତୁମର ରହିବ। ପିଲାମାନେ ଦେଖ, ଗୋଟିଏ ଛାଡ଼ି ଗୋଟିଏ ଡବଲ ବଣ୍ଡ ହେବ। ତାପରେ କ'ଣ କରିବା? କାର୍ବନର ବାହ୍ୟତମ କକ୍ଷକୁ ପୂର୍ଣ୍ଣ କରିବା। ଏ କାର୍ବନରେ କେତେଟା ରହିଲା? ଏଠି 2, ଏଠି 1, 3, ଗୋଟିଏ ହାଇଡ୍ରୋଜେନ ଲାଗିବ। ବୁଝିପାରିଲ? ଏ କାର୍ବନକୁ ଆସ, ଏଠି 2, ଏଠି 1, 3, ଆଉ ଗୋଟେ ହାଇଡ୍ରୋଜେନ ଲାଗିବ। ଏ କାର୍ବନକୁ ଆସ, ଏଠି 1, ଏଠି 2, 3 ଗଲା, ଆଉ ଗୋଟେ ହାଇଡ୍ରୋଜେନ ଲାଗିବ। ଏହିପରି ଭାବରେ ପିଲାମାନେ ତୁମେ ହାଇଡ୍ରୋଜେନ ଯୋଗ କରି ତୁମେ ଏଟାକୁ ସମ୍ପୂର୍ଣ୍ଣ କରିପାରିବ। ତାହେଲେ ଏଠି ଦେଖିଲ ସଂକେତ, ତାହେଲେ ବେଞ୍ଜିନର କ'ଣ ହେଲା? କାର୍ବନ କେତେଟା ରହିଲା? 6ଟା ରହିଲା, C6। Hydrogen କେତେଟା ରହିଲା? 1, 2, 3, 4, 5, 6, H6। ଜାଣିପାରିଲ ପିଲାମାନେ? ତାହେଲେ ଆମେ ଏଠି ପଢିଲେ କ'ଣ ନା କାର୍ବନ ସଳଖ ଚେନ୍ ଆକାର ରହିପାରୁଛି କାର୍ବନ ଯୌଗ ଗୁଡ଼ିକ ଏବଂ ଶାଖାଯୁକ୍ତ ଭାବେ ରହିପାରୁଛି, ରିଙ୍ଗ ପରି ବା ଚକ୍ରାକାର ରୂପରେ ମଧ୍ୟ ରହିପାରୁଛି। ତାହେଲେ ଏଠି ଦେଖ, ଦୁଇ ବନ୍ଧ ରହିଛି, ତାହେଲେ ଆକୁ କେଉଁ ପ୍ରକାର ଯୌଗ କହିବା? ଅପୃକ୍ତ କାର୍ବନ ଯୌଗ ଆକୁ ଆମେ କହିପାରିବା। ତାହେଲେ ତୁମେ ଜାଣିସାରିଛ, ଆଗରୁ ପିଲାମାନେ ପଢିସାରିଛ, କାର୍ବନ ଏବଂ ହାଇଡ୍ରୋଜେନକୁ ନେଇ ଗଠିତ ଯୌଗ କହୁଛେ ଆମେ ହାଇଡ୍ରୋକାର୍ବନ। କ'ଣ କହୁଛେ ପିଲାମାନେ? ହାଇଡ୍ରୋକାର୍ବନ। ଆମେ କହୁଛେ ହାଇଡ୍ରୋକାର୍ବନ। ପିଲାମାନେ, ଆମେ ଏବେ ପଢୁଛେ କ'ଣ ନା ହାଇଡ୍ରୋକାର୍ବନ। ତାହେଲେ କାର୍ବନ ଏବଂ ହାଇଡ୍ରୋଜେନକୁ ନେଇ ଗଠିତ ଯୌଗକୁ ଆମେ କହୁଛେ ହାଇଡ୍ରୋକାର୍ବନ। ତାହେଲେ ଏଇ ହାଇଡ୍ରୋକାର୍ବନ ହେଉଛି ଦୁଇ ପ୍ରକାର, ଗୋଟା ହେଉଛି ପୃକ୍ତ ହାଇଡ୍ରୋକାର୍ବନ, ଆଉ ଗୋଟେ ହେଉଛି ଅପୃକ୍ତ ହାଇଡ୍ରୋକାର୍ବନ। ଯଦି କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ରହିଲା, ତାକୁ ଆମେ କହୁଛେ ପୃକ୍ତ ହାଇଡ୍ରୋକାର୍ବନ ବା ତାର ଅନ୍ୟ ନାମ ହେଉଛି କହୁଛେ ଆମେ ଆଲକେନ୍, ଆଲକେନ୍ ବା ତାକୁ କହିପାରିବା ପାରାଫିନ୍। ବୁଝିପାରୁଛ ପିଲାମାନେ? କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ରହିଲେ ତାକୁ ଆମେ କହୁଛେ ଆଲକେନ୍ ବା ପାରାଫିନ୍। ଯଦି କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ରୁହେ, ତାହେଲେ ତାକୁ କହିବା ଆମେ ଆଲକିନ୍, ଯୋଉଟା କହୁଛେ ଆମେ ଅପୃକ୍ତ ହାଇଡ୍ରୋକାର୍ବନ, ଆଲକିନ୍। ସେମିତି ଯଦି କାର୍ବନ କାର୍ବନ ମଧ୍ୟରେ ତିନି ବନ୍ଧ ରହେ, ତାହେଲେ ତାକୁ ଆମେ କହିବା ଆଲକାଇନ୍, ଆଲକାଇନ୍। ତାହେଲେ ଆମେ ଏଠି ଜାଣିଗଲେ ଆଲକେନ୍, ଆଲକିନ୍ ଆଉ ଆଲକାଇନ୍। ତାହେଲେ କେମିତି ଯୌଗ ଗୁଡ଼ା ସବୁ ଲେଖିବା ଏବଂ ସେ ଯୌଗକୁ କେମିତି ଚିହ୍ନିବା, କୋଉଗୁଡ଼ାକ ପୃକ୍ତ ହାଇଡ୍ରୋକାର୍ବନ, କୋଉଗୁଡ଼ାକ ଅପୃକ୍ତ ହାଇଡ୍ରୋକାର୍ବନ? ତାହେଲେ ପିଲାମାନେ ଦେଖ, ମୁଁ କାର୍ବନ ସଂଖ୍ୟା ଅନୁସାରେ ଏଠି କେତେକ ଶବ୍ଦ ଏମିତି ଲେଖିଛି ଏଠି: meth, eth, prop, but, pent, hex। ଏଠି ଲକ୍ଷ୍ୟ କର ପିଲାମାନେ, ଆଲକେନ୍, ଆଲକେନ୍, ଏଇଟା ହଉଛି ଆଲକିନ୍, ଆଲକିନ୍, ଏଇଟା ହଉଛି ଆଲକାଇନ୍, ଆଲକାଇନ୍। ତାହେଲେ ଦେଖିଲ, ଏଠି ଶେଷକୁ କ'ଣ ଅଛି? ଏନ୍। ଏଠି କ'ଣ ଅଛି? ENE ଅଛି। ଏଠି YNE ଅଛି ନା ନାଇଁ? ତାହେଲେ ଦେଖ, ଏଠି ଅଛି ମିଥ୍ ଅଛି। ଯଦି ଆମେ ଏଥିରେ ANE ଲେଖିଦେବା, ତାହେଲେ ସେଟା କ'ଣ ହେଇଯିବ? ମିଥେନ୍, ମିଥେନ୍ ନା ନାଇଁ? ତାହେଲେ ଆମେ ଆଦେହରେ ANE ବସେଇ ଦେଲେ ପାଇଯିବା ମିଥେନ୍। କାର୍ବନ ସଂଖ୍ୟା 1 ଅଛି ଏଠି। ଯଦି ଆମେ ଏଠି ଇଥରେ ANE ବସେଇବା, ତାହେଲେ ହେଇଯିବ ଇଥେନ୍। ପ୍ରୋପ ଅଛି, ଏନ୍ ବସେଇଲେ ପ୍ରୋପେନ୍, ବ୍ୟୁଟେନ୍, ପେଣ୍ଟେନ୍, ହେକ୍ସେନ୍, ହେପ୍ଟେନ୍, ଏମିତି ଆମର ସେ ଯୌଗ ଗୁଡ଼ାକ ହେଇପାରିବ। ସେହିପରି ଯେତେବେଳେ କାର୍ବନ ସଂଖ୍ୟା 2 ଆସୁଛି, କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ରହୁଛି, ଏଠି ତୁମର ଅପୃକ୍ତ ହାଇଡ୍ରୋକାର୍ବନରେ ଆମେ ଜାଣିଛେ କାର୍ବନ ସଂଖ୍ୟା 2ରୁ ଆରମ୍ଭ, ବର୍ତ୍ତମାନ ଇଥରୁ ଆରମ୍ଭ ହେବ। ତେଣୁ ENE ବସିଗଲେ ଆମର ହେଇଯିବ ଇଥିନ୍। ସେମିତି ପ୍ରୋପରେ ହେଇଯିବ propene, butene, pentene, hexene, heptene। ସେହିପରି ଯେତେବେଳେ YNE ବସେଇବା, କାର୍ବନ କାର୍ବନ ମଧ୍ୟରେ ତିନି ବନ୍ଧ ରହିବ, ଆଲକାଇନ୍ ହେବ। ତାହେଲେ ଇଥିରେ ବସାଇଲେ ଇଥାଇନ୍, ପ୍ରୋପାଇନ୍, ବ୍ୟୁଟାଇନ୍, ପେଣ୍ଟାଇନ୍, ହେକ୍ସାଇନ୍, ହେପ୍ଟାଇନ୍, ଏମିତି ଯୌଗ ଗୁଡ଼ା ସବୁ ତୁମର ହେଇପାରିବ। ତାହେଲେ ଦେଖିବା ଆର ସଂରଚନା କ'ଣ ହେଉଛି ସବୁ। ତାହେଲେ ଦେଖ, ମିଥେନ୍, ମିଥେନ୍ର ସଂକେତ ରହିଲା ତୁମର CH4। Ethane, ଇଥରୁ ଆସିଲା ଇଥେନ୍, C2H କେତେ ନା 6। ବୁଝିହେଉଛି ପିଲାମାନେ?
ସେମିତି ପ୍ରୋପେନ୍, କାର୍ବନ ସଂଖ୍ୟା 3, H8। ତାହେଲେ ଦେଖିଲ, ଆରେ ଗୋଟେ ସାଧାରଣ ଅଣୁସଂକେତ ଆମେ ଏଠି ପାଇପାରିବା ଆଲକେନ୍ର। କ'ଣ ହେଇପାରିବ ନା ଦେଖ, କାର୍ବନ ସଂଖ୍ୟା ଯେତେବେଳେ 1 ରହୁଛି, CN, ଏଠି ଦେଖ, ଆକୁ ଯଦି ଭାଙ୍ଗିବା, ଦେଖ, ଆଉ ଟିକେ ମୁଁ ଡେସ୍କ୍ରାଇବ କରିଦଉଛି। ଏଇଗୁଡ଼ା ଦେଖ, C2H6, ଆକୁ ଯଦି ଭାଙ୍ଗିଦେବା, C2H 2 into 2 plus 2। ଦେଖିପାରୁଛ ପିଲାମାନେ? C2H 2 into 2 plus 2, ନା ନାଇଁ? ସେମିତି ଏଠିକି ଆସ, C3H8, C3H 2 into 3 plus 2। ତାପରେ ସାଧାରଣ ଅଣୁସଂକେତ ଆମେ ଏଠି ପାଇଗଲେ। କ'ଣ ସେଇଟା ନା CnH2n plus 2। ତାହେଲେ ଆମେ ଏଠି ଜାଣିଲେ ଆଲକେନ୍ର ସାଧାରଣ ଅଣୁସଂକେତ ହେଉଛି CnH2n plus 2। ତାହେଲେ ଯୌଗ ଗୁଡ଼ା ଜାଣିଗଲେ, ଯୌଗର ଉଚ୍ଚାରଣ ଆମେ ଜାଣିଯିବା ଯେ କୋଉ ଯୌଗ ଗୁଡ଼ାକ କୋଉ ଶ୍ରେଣୀଭୁକ୍ତ ହେଇପାରିବ। ତାହେଲେ ଏଠି ଜାଣିଲେ methane, ethane, propane, butane, pentane, hexane, heptane। ଏମିତି ଉଚ୍ଚାରଣରୁ ତୁମେ ଜାଣିପାରିବ ସେଟା ଆଲକେନ୍ ଗ୍ରୁପର। ସେମିତି ଆମେ ପଢିବା ଅପୃକ୍ତ ହାଇଡ୍ରୋକାର୍ବନ ଯୋଉ ପଢିଲେ ଆଲକିନ୍। ଦେଖ, ଆଲକିନ୍ କ'ଣ ନା ଆଲକିନ୍ର ପ୍ରଥମ ଯୌଗ କିଏ ଆସିଲା ନା ଇଥିନ୍, ଯୋଉଠି କାର୍ବନ ସଂଖ୍ୟା 2, ନା ନାଇଁ? C2H4, ଯାହାର ସଂକେତ ହେଉଛି C2H4। ସେମିତି ପ୍ରୋପିନ୍, ବ୍ୟୁଟିନ୍। ତାହେଲେ ପ୍ରୋପିନ୍ଟା କ'ଣ ହବ? C3H6, ନା ନାଇଁ? ସେମିତି ବ୍ୟୁଟିନ୍ଟା କ'ଣ ହବ? C4H8। ତାହେଲେ ଏଠି ମଧ୍ୟ ଗୋଟେ ସାଧାରଣ ଅଣୁସଂକେତ ବାହାରି ପାରୁଛି ତୁମେ ଦେଖ, C4H, ଏଇଟା କ'ଣ ହେଇପାରିବ ନା 2 ଇଣ୍ଟୁ 4। ଏଗୁଡ଼ାକ କ'ଣ ହେଇପାରିବ ନା C3H 2 into 3। ତାହେଲେ କ'ଣ ଅଣୁସଂକେତ ଆସିଲା କହିଲ ଆଲକିନ୍ର? ନା ଏଠି ଆମେ ପାଇଯିବା CnH2n। ଏଇଟା ତୁମର ହଉଛି ଆଲକିନ୍, ଆଲକିନ୍ର ସାଧାରଣ ଅଣୁସଂକେତ। ବୁଝିପାରିଲ ପିଲାମାନେ? ସେହିପରି ଆଉ ଗୋଟେ ଯୋଉ ଅପୃକ୍ତ ହାଇଡ୍ରୋକାର୍ବନ ରହିଲା ଆଲକାଇନ୍, ତାର ମଧ୍ୟ ଆମେ ସାଧାରଣ ଅଣୁସଂକେତ ବାହାର କରିବା। ଠିକ ଅଛି ପିଲାମାନେ? ଦେଖ, ଆଉ ଗୋଟେ ବାହାର କରିବା ଆଲକାଇନ୍। ଆଲକାଇନ୍ କଣ ସେ ଯୌଗ ଗୋଟେ ଆମେ ପଢିଲେ ନା YNE ବସିବ, ଇଥାଇନ୍, ପ୍ରୋପାଇନ୍, ବ୍ୟୁଟାଇନ୍, ପେଣ୍ଟାଇନ୍, ହେକ୍ସାଇନ୍, ହେପ୍ଟାଇନ୍, ଏମିତି ଯୌଗ ଗୁଡ଼ାକ ସବୁ ଉଚ୍ଚାରଣ ହବ। ସେ ଉଚ୍ଚାରଣରୁ ତୁମେ ଜାଣିପାରିବ କୋଉ ଗୁଡ଼ାକ ଆଲକେନ୍ର, ଆଲକିନ୍ର ଆଉ ଆଲକାଇନ୍ର। ତାହେଲେ ଦେଖିବା ଏଇ ଇଥାଇନ୍ର ସଂକେତଟା କ'ଣ ହଉଛି ନା କାର୍ବନ ସଂଖ୍ୟା 2, C2, କ'ଣ ତା ସଂକେତ ନା H2, C2H2। ସେମିତି ତାପରଟା କ'ଣ ନା ପ୍ରୋପାଇନ୍, C3H4। ଠିକ ଅଛି ପିଲାମାନେ? ତାହେଲେ ଆର କ'ଣ ସଂକେତ ହଉଛି ଦେଖ ନା, ଏଠି ଦେଖ, C2H 2 into 2 minus 2। ଠିକ ଅଛି ପିଲାମାନେ? ଏଠି ଦେଖ, C3H 2 into 3 minus 2। ଦେଖିଲ, ହଉଛି 3 2 6, 6 2 ଗଲା 4। ଠିକ ଅଛି ପିଲାମାନେ? ତାହେଲେ ଏଠି ମଧ୍ୟ ଗୋଟେ ଆମେ ସାଧାରଣ ଅଣୁସଂକେତ ପାଉଛେ। କ'ଣ ସେଇଟା ଆସିବ ଆଲକାଇନର ନା CnH2n minus 2। ଆଉ ଥରେ ଲେଖିଦଉଛି ପିଲାମାନେ, ତୁମର ଆଲକାଇନର ସାଧାରଣ ଅଣୁସଂକେତ ହେଉଛି CnH2n minus 2। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ଆଲକେନ୍, ଆଲକିନ୍ ଆଉ ଆଲକାଇନ୍ ତିନିଟା ଯାକ ଯୌଗିକରେ ଥିବା ବା ତିନିଟା ଯାକ ହାଇଡ୍ରୋକାର୍ବନରେ ଥିବା ଯୌଗ ଗୁଡ଼ିକର ସାଧାରଣ ଅଣୁସଂକେତ କ'ଣ ହେବ। ତେଣୁ ଉଚ୍ଚାରଣରୁ ଆମେ ଜାଣିପାରିବା କେଉଁଗୁଡ଼ିକ ଆଲକେନ୍ ଶ୍ରେଣୀଭୁକ୍ତ, କେଉଁଗୁଡ଼ାକ ଆଲକିନ୍ ଶ୍ରେଣୀଭୁକ୍ତ ଏବଂ କେଉଁଗୁଡ଼ାକ ଆଲକାଇନ୍ ଶ୍ରେଣୀଭୁକ୍ତ। ଗୋଟିଏ କଥା ଏଇଠି ଦେଖ ପିଲାମାନେ, ଆମର ଯୋଉ ଏନ୍ ରହୁଛି, CnH2n minus 2, CnH2n plus 2, CnH2n, N କ'ଣ ସେଠି ନା ଦେଖ, ଆଉ ଥରେ ତମକୁ ରିପିଟ୍ କରିଦେଉଛି। ଆଲକେନ୍, ଯାହାର ସଂକେତ ହେଲା CnH2n+2, ଯେଉଁଠାରେ n is equal to 1, 2, 3 ଏମିତି କାର୍ବନ ସଂଖ୍ୟା ଅନୁସାରେ ହେବ। ସେହିପରି ଆଲକିନ୍, ସାଧାରଣ ଅଣୁସଂକେତ ତୁମର ହେଲା CnH2n। ସେହିପରି ପିଲାମାନେ, ଆଲକାଇନ୍। ଆଚ୍ଛା, ଏଠି n କେତେ ନା ଏଠି ହେଉଛି n is equal to 2, 3, 4 ଏହିପରି ଭାବରେ 2ରୁ ଆରମ୍ଭ। ଏଠି କାର୍ବନ ସଂଖ୍ୟା 2ରୁ ଆରମ୍ଭ, ତେଣୁ n ତୁମର n ଜାଗାରେ 2 ବସେଇକିରି ଆମେ ଯୌଗିକ ଲେଖିପାରିବା। ସେହିପରି ଆଲକାଇନ୍, ଆଲକାଇନ୍ ଆସିଲା CnH2n-2। ଏଠି ମଧ୍ୟ ସେଇ n is equal to 2, 3, 4 ଏମିତି ଆରମ୍ଭ। ତାହେଲେ ତିନିଟା ଯାକ ଯୌଗର ସାଧାରଣ ଅଣୁସଂକେତ ଜାଣିଗଲେ। N ଜାଗାରେ 1, 2, 3, ଯୋଉ ଗ୍ରୁପରେ ଯିଏ ରହିପାରିବ ସେଇ ଗ୍ରୁପରେ କାର୍ବନ ସଂଖ୍ୟା ଯଦି ଆଲକେନ୍ ଗ୍ରୁପ ହେଇଥିବ, ତାହେଲେ 1, 2, 3 ଏମିତି ବସେଇଲେ ଆମେ ଏଇ ଗ୍ରୁପର ଯୌଗଟା ପାଇପାରିବା। ଏଠି ସେମିତି ଆଲକିନ୍, ଆଲକାଇନ୍ ଜାଗାରେ 2, କାରଣ n ଜାଗାରେ n 2 ବସେଇଲେ ତାହେଲେ ଆମେ ସେଟା ଆଲକେନ୍, ଆଲକିନ୍ ବା ଆଲକାଇନ୍ ଶ୍ରେଣୀର ଯୌଗକୁ ଆମେ ପାଇପାରିବା। ତାହେଲେ ଏଠି ଆମେ ପଢ଼ିଲେ କ'ଣ ନା ହାଇଡ୍ରୋକାର୍ବନ କ'ଣ ପଢ଼ିଲେ? ହାଇଡ୍ରୋକାର୍ବନ ଆମର ଦୁଇ ଭାଗ ରହିଲା, ଗୋଟେ ପୃକ୍ତ ହାଇଡ୍ରୋକାର୍ବନ, ଆଉ ଗୋଟେ ରହିଲା ଅପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ ରହିଲା ଆଲକେନ୍, ଅପୃକ୍ତ ହାଇଡ୍ରୋକାର୍ବନ ରହିଲା ଆଲକିନ୍ ଆଉ ଆଲକାଇନ୍, ଏବଂ ତାର ଅଣୁସଂକେତ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ତାହେଲେ ପିଲାମାନେ, ଆର କ୍ଲାସରେ ତୁମମାନେ ଜାଣିବ ଏବଂ ଆର କ୍ଲାସରେ ପଢ଼ା ହେବ ଏଇ ଯୌଗ ଗୁଡ଼ିକର ଧର୍ମ ବିଷୟରେ ତୁମେ ପଢ଼ିବ।